ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
କିଛି ମାସ ତଳେ ବରଗଡ଼ ସହରରେ ଥିବା ମୁଖ୍ୟ ଚିକିତ୍ସାଳୟ ସହରରେ 14 କିଲୋମିଟର ଦୂର ଖେଦାପାଳି ଗ୍ରାମକୁ ନୂତନ ଜିଲ୍ଲା ହସ୍ପିଟାଲ ଘୋଷଣା କରି ସ୍ଥାନାନ୍ତର କରାଯାଇଥିଲା। ପରେ ତାକୁ ପୁରୁଣା ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ସିଏସ୍ସି ଭାବେ ଘୋଷଣା କରିଥିଲେ। କିନ୍ତୁ ସିଏସ୍ସି କରିଥିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଅନ୍ଧାରରେ ଚାଲିଛି ଚିକିତ୍ସା। ମୋବାଇଲ ଟର୍ଚ୍ଚ ମାଧ୍ୟମରେ ସାଲାଇନ୍ ଇଞ୍ଜେକ୍ସନ, ରକ୍ତ ନମୁନା ସଂଗ୍ରହ ତଥା ରକ୍ତ ସଂଗ୍ରହ କରୁଥିବା ନର୍ସ ଦିଦି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ସହରରେ ଥିବା ପୁରୁଣା ହସ୍ପିଟାଲ। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ଭଗବାନ ଭରସାରେ ଚାଲିଛି ଚିକିତ୍ସା। ତେବେ ସରକାର ସ୍ୱାସ୍ଥ୍ୟ ସେବା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବା ଠପ୍ ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। Bureau report, Omkar TV.